ଗୋଟେ ଓଟ ବିକାଳି ଥିଲା। ସେ ମାର୍କେଟକୁ ଯାଇକି ନିଜ ଓଟଟାକୁ ବିକ୍ରି କଲା ଏବଂ ଆଉ ଜଣେ ଓଟ ବିକାଳି ଥିଲା, ଯିଏ ତା ଓଟଟାକୁ କିଣିକି ନେଇକି ଚାଲିଗଲା। ବୁଝିପାରିଲେ? ଓଟଟାକୁ ଯିଏ କିଣିକି ନେଇକି ଯାଉଛି, ରାସ୍ତାରେ ଦେଖିଲା ଓଟ ଉପରେ ଯୋଉ ବ୍ୟାଗ ଥାଏ ନା, କପଡାର ବ୍ୟାଗ ଥାଏ ଓଟ ଉପରେ, ତା ଭିତରେ ଦେଖିଲା ଗୋଟେ ଥଳି ଅଛି ଏବଂ ସେ ଥଳି ଭିତରେ ଅନେକ ଗୁଡିଏ ହୀରା ଅଛି, ହୀରା ଖଣ୍ଡ। ତ ବର୍ତ୍ତମାନ ହୀରାଟାକୁ ଯେତେବେଳେ ସେ ରାସ୍ତାରେ ପାଇଲା, ସେ ଆଶ୍ଚର୍ଯ୍ୟ ହେଲା, କହିଲା, "ଆରେ, ଏତେ ମୂଲ୍ୟବାନ ହୀରା ଆ ଭିତରେ ରହିଗଲା। ବର୍ତ୍ତମାନ ଯିଏ ବିକ୍ରି କଲା ତାକୁ ତ ଆମେ ଠକିଦେଲେ ନା ନାଇଁ? ତାର ତ ବହୁତ ବଡ ଲସ୍ ହେଇଗଲା।" ବର୍ତ୍ତମାନ ସେ ଫେରିଲା ତାର ହୀରାଟିକୁ ରିଟର୍ନ କରିବା ପାଇଁ। କିନ୍ତୁ ଏ ଯୋଉ କିଣାଳି ଯିଏ, ତା ସାଙ୍ଗରେ ଗୋଟେ ତାର ଚାକର ଯାଇଥିଲା। ସେ କହିଲା, "ହଇଓ, ତମ ମୁଣ୍ଡ ଖରାପ ନା କଣ? ଆମ ଭାଗ୍ୟରେ ଥିଲା, ଆମକୁ ମିଳିଲା, ତମେ କଣ ପାଇଁ ଫେରିବା ପାଇଁ ଯାଉଛ?" ସେ କହିଲେ, "ନା ନା ନା ନା, ସେ ଆମର ନୁହେଁ ସେ ସମ୍ପତ୍ତି। ତାକୁ ଆମେ ଯଦି ନବା ତାହେଲେ ଆମ ପାଇଁ କଷ୍ଟ ମିଳିବ।" ତ ବର୍ତ୍ତମାନ ରିଟର୍ନ କଲା କିଏ? ମାଲିକ ଜଣକ। ଓଟଟି ବୁଲେଇକି ଚାଲିଲା ହାଟକୁ। ହାଟରେ ଗଲାବେଳେ ସେ ଲୋକଟି ଥିଲା ଏବଂ ତାକୁ କଣ କଲା? ହୀରାର ଗଣ୍ଠଳଟି ତାକୁ ଦେଇଦେଲା। ବର୍ତ୍ତମାନ ଏଇ ଲୋକଟି ବହୁତ ଖୁସି ହେଲା ଏବଂ କହିଲା, "ଭାଇ, ତୁମେ ସଚୋଟ ଉପାୟରେ ଯୋଉ ଆଣିକି ମୋର ହୀରା ଯାକ ଫେରେଇ ଦେଲ, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଆପଣ ଏଥିରୁ କିଛି ହୀରା ନିଅନ୍ତୁ।" ବର୍ତ୍ତମାନ ଇଏ ମନା କରୁଛନ୍ତି। କିଏ? କିଣାଳି ଜଣକ। "ନା ନା ନା ନା, ମୋର ଆବଶ୍ୟକ ନାହିଁ ଆପଣଙ୍କର ହୀରା। ଓଟ ଉପରେ ମୋର ଅଧିକାର ଅଛି, ମୁଁ ତା ପାଇଁ ମୂଲ୍ୟ ଦେଇଛି, କିନ୍ତୁ ହୀରା ଉପରେ ମୋର ଅଧିକାର ନାହିଁ। ଦୟାକରି ଆପଣଙ୍କ ହୀରାକୁ ଆପଣ ରଖନ୍ତୁ।" ଇଏ ବହୁତ ରିକ୍ୱେଷ୍ଟ କଲେ ତାଙ୍କୁ, "ଆରେ, ଇଏ ତ ଖୁସିର କଥା, ଆନନ୍ଦର ସହିତ ମୁଁ ଆପଣଙ୍କୁ ଉପହାର ଦଉଛି, ଦୟାକରି ଆପଣ ଆକୁ ଗ୍ରହଣ କରନ୍ତୁ।" ତ ଶେଷରେ ଏଇ କିଣାଳି ଜଣକୁ ଗୋଟେ କଥା କହିଲେ, ଦେଖନ୍ତୁ ଭାଇ, ମତେ ଆପଣଙ୍କର ହୀରା ଦବା ଦରକାର ନାହିଁ, କାରଣ ପ୍ରଥମରୁ ହିଁ ମୁଁ ଦିଟା ହୀରା ରଖିଦେଇଛି। ତ ଇଏ ଯେତେବେଳେ କହିছে ମୁଁ ଦିଟା ହୀରା ରଖିଦେଇଛି, ମତେ ଆଉ ଦିଅ ନା, ଏଇ ଯୋଉ ହୀରା ଯାହାର ପ୍ରକୃତରେ ହୀରା, ସେ ମାଲିକ କଣ କଲା? ଗଣତି କଲା ଏବଂ ଯେତେଟା ହୀରା ସେ ରଖିଥିଲା ସେତିକି ଅଛି। ବୁଝିପାରିଲେ ନା? ଏ ବର୍ତ୍ତମାନ ଆହୁରି ବିଚକ୍ଷଣ ହେଲା, ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, "ମୋର ହୀରା ତ ଅଛି, ଯାହା ଦେଇଥିଲେ ତମେ, ମୁଁ ରଖିଥିଲି ତାହା। ତମେ ଆଉ କଣ ଦିଟା ହୀରା ରଖିଥିଲ?" ନା, ମାନବିକତା ଆଉ ନିର୍ଲୋଭତା।